ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଶିଖିବା କିଭଳି ଭାବରେ HP ହେଉ କିମ୍ବା ହିନ୍ଦୁସ୍ତାନ ହେଉ, ଭାରତ ଗ୍ୟାସ୍ ହେଉ, କିଭଳି ଭାବରେ ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା କଷ୍ଟମର୍ ID ଦେଇ ଆପ୍ଲିକେସନ୍ ମାଧ୍ୟମରେ ନିଜେ ଆପଣ ନିଜର ଅର୍ଡ଼ର ବୁକିଂ କରିପାରିବେ, ଦେଖିପାରିବେ, ଯେକୌଣସି ସହଯୋଗ ସହାୟତା ଏବଂ ଟିକିନିଖି ଖବର ଆପଣ ନିଜ ମୋବାଇଲ୍ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ତେଣୁ ଆପଣ ପ୍ରଥମେ ଆପଣଙ୍କର ଆପ୍ ଷ୍ଟୋର୍ କିମ୍ବା ପ୍ଲେ ଷ୍ଟୋର୍କୁ ଯାଆନ୍ତୁ, ଲେଖନ୍ତୁ ଯେକୌଣସି ଆପ୍ଲିକେସନ୍ ହେଇଥିବ, ସେଭଳି ଭାବରେ ଆପଣ ଲେଖିବେ। ଯେହେତୁ ମୁଁ ଭାରତ ଗ୍ୟାସ୍ ଚାହୁଁଛି, ତେଣୁ ମୁଁ ଭାରତ ଗ୍ୟାସ୍ ଉପରେ କ୍ଲିକ୍ କରୁଛି। ଅପସନ୍ ଆସିଲା ପରେ ଇଏ ଆପଣଙ୍କୁ ଶୋ ହେଇଯିବ। ତେଣୁ ଅପଡ଼େଟ୍ ମାଗୁଛି, ଯେହେତୁ ମୁଁ ଆକୁ ଅପଡ଼େଟ୍ କରୁଛି। ପ୍ରଥମେ ଅପଡ଼େଟ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ତା'ର ପ୍ରୋସେସ୍ କିଭଳି ଭାବରେ ରହୁଛି। ତ ଇଏ 100% ହେଇଗଲା। ଏବେ ବର୍ତ୍ତମାନ ଇନଷ୍ଟଲ୍ ହେବ। ଇନଷ୍ଟଲିଂ ଚାଲୁଛି, କିଛି ସମୟ ୱେଟ୍ କରିବା, ତାପରେ ଆଗକୁ ଆମେ ବଢ଼ିବା। ଓପନ୍ ହେଇଗଲା, ତେଣୁ ଆମେ ଓପନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପ୍ରଥମେ ଆପଣ ଦେଖିବେ ଯେ ଆପଣଙ୍କୁ ଶୋ କରିବ ସାଇନ୍ ଅପ୍ କରିବା ପାଇଁ। ତେଣୁ ଆପଣଙ୍କର ମୋବାଇଲ୍ ନମ୍ବରଟି ଆପଣ ଦେବେ, ଯେଉଁଟାକି ଆପଣଙ୍କର ରେଜିଷ୍ଟର ଅଛି ଆପଣଙ୍କର ଗ୍ୟାସ୍ ଖାତାରେ। ତ ମୁଁ ମୋ ମୋବାଇଲ୍ ନମ୍ବର ଏଣ୍ଟ୍ରି କରୁଛି। ଏଇଭଳି ଭାବରେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କୁ OTP ମାଗିବ। ତ ଆପଣ OTP confirm ହେଇଗଲା ଅଟୋମେଟିକ୍। ତ ଆମେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବା। କଲା ପରେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବା। କରିଦେଲା ପରେ ଆପଣ ଯଦି ନୂଆ କି ଏଣ୍ଟର କରିଥିବେ, ତେଣୁ ଆପଣ ଫରଗେଟ୍ ମାରିପାରିବେ, ନଚେତ କ୍ରିଏଟ୍ ପିନ୍ ଉପରେ ଅପସନ୍ ଆସିବ, ଆପଣ କରିପାରିବେ। ଯେହେତୁ ମୁଁ ଆଗରୁ ଥିଲି, ତେଣୁ ମୁଁ ମୋ ପିନ୍ ଦେଇଦେଉଛି। ଆପଣ 4 ଡିଜିଟ୍ର ପିନ୍ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଆପଣଙ୍କ ଇଣ୍ଟରଫେସ୍ ଆସିବ। ଆପଣ ଚାହିଁଲେ ବି ଏଠି ଶୁଣିପାରିବେ। ମୁଁ ଠିକ୍ ଅଛି।
आपकी गाड़ी का मिस्टर डिपेंडेबल। भारत पेट्रोलियम का centrally monitored pure for sure next gen pump, आपकी गाड़ी का मिस्टर डिपेंडेबल।
ତ ଗଲା, ଆପଣ ଦେଖିପାରିବେ ଆପଣଙ୍କର ଯାହା କିଛି ଅଛି ଭାରତ ପେଟ୍ରୋଲିୟମ ଡିପାର୍ଟମେଣ୍ଟ ଥ୍ରୋରୁ କେତେ ପ୍ରାଇସ୍ ଅଛି ଆଉ କ'ଣ ସବୁ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆପଣ ଯଦି ଏମିତି ଯିବେ, ଆପଣଙ୍କର କ'ଣ ରହିଛି ID ଆଉ କାହା ନାଁରେ ଅଛି ଆଉ କେଉଁ ବିତରକ ଆପଣ ଚାହୁଁଛନ୍ତି, ହେଲ୍ପଲାଇନ୍ ନମ୍ବର ସହିତ ଆପଣ ହିଷ୍ଟ୍ରି ବି ଶୋ କରିପାରିବେ। ଆପଣ ଦେଖିପାରିବେ ଯେ କେତେ କ'ଣ ନେଇଛନ୍ତି ଆପଣ। ଏଇଭଳି ଭାବରେ ଆପଣ ଦେଖିପାରିବେ ଆପଣଙ୍କର ନିକଟସ୍ଥ ଅଫିସ୍ ଏବଂ କେତେ ରେଟ୍ ରହିଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଅନ୍ୟମାନଙ୍କୁ ଜଣାନ୍ତୁ, ଅନ୍ୟମାନେ ବି ଏହାର ଫାଇଦା ଉଠାନ୍ତୁ ଏବଂ ଲାଭବାନ ହୁଅନ୍ତୁ, ଠକାମିର ଶିକାରରେ ନ ପଡ଼ନ୍ତୁ।